ସକାଳୁ ସକାଳୁ ଆମ ଘରେ ସମସ୍ତେ ବ୍ୟସ୍ତ। ମାମା ଠାକୁର ପୂଜା କରିବାରେ, ମୁଁ ଖାଇବାରେ, ଇଏ କାମ କରିବାରେ। ଇଏ କହୁଛନ୍ତି, "ପ୍ରିୟା, ତମେ କ'ଣ ଖାଉଛ?" ମୁଁ କହିଲି, "ବାସି କ୍ଷୀରି।" କହୁଛନ୍ତି, "ୱାଓ ପ୍ରିୟା, ବହୁତ ଟେଷ୍ଟ ହେଇଥିବ, ମୋ ପାଇଁ ଟିକେ ରଖିବ?" ମୁଁ କହିଲି, "ମୁଁ ଆଗୁଆ ରଖିଦେଇଛି।" ବେବି ଯେମିତି ବାଣ ପାଇଲା, ବାପ ପୁଅ ସେମିତି ପଳେଇଲେ ଛାତ ଉପରକୁ। ମୁଁ ବି ତାଙ୍କ ପଛେ ପଛେ ପଳେଇଲି ଦେଖିବାକୁ ସେମାନେ କ'ଣ କରୁଛନ୍ତି। ଦେଖିଲା ବେଳକୁ ଇଏ ବେବିଠୁ ବାଣ ଛଡ଼େଇକି ନେଇଗଲେ, କାହିଁକି ନା ବେବି ବାଣ ଲଗେଇ ପାରୁନି। ଇଏ ବାଣରେ ନିଆଁ ତ ଲଗେଇଦେଲେ, ହେଲେ ବାଣ ଫୁଟିଲାନି। ଯେମିତି ଜଳିଲା, ଇଏ ସାଙ୍ଗେ ସାଙ୍ଗେ ନେଇ ତଳେ ଥୋଇଦେଲେ, କାହିଁକି ନା ହାତରେ ଫୁଟି ଯାଇଥାନ୍ତା। ହାତରେ ଫୁଟି ତ ନଥାନ୍ତା, ହାତରେ ଜଳି ଯାଇଥାନ୍ତା। ଏଇଟା ବା କୁମ୍ପି ବାଣ। ଛାତ ଉପରେ ଖରା ଖାକୁ ଆମ ନଜର ପଡ଼ିଗଲା କାଲି ଦେଇଥିବା ନାଗି ଉପରେ।
ସବୁ ଖାଇ ଦେଇଛନ୍ତି କାଉ ମାନେ ନା? ଯାହା ହଉ, ଭଲ ହେଲା।
ବଳିଥିବା ପତ୍ରକୁ ଫୋପାଡ଼ି ଏଙ୍କ ନଜର ପଡ଼ିଗଲା ମୋ ଉପରେ। କହୁଛନ୍ତି,
କଣ କରୁଛ ପ୍ରିୟା?
ଖରାକୁ ଦେଖୁଛି ଯେ ମାନେ ଖାଲି ଆଖିରେ ଜମା ବି ଦେଖାଯାଉନି ଖରା ନା। ଏମିତି ଲୁଗାରେ ଦେଖିଲେ ଦେଖାଯାଉଛି।
ଇଏ ହୁଁ ହୁଁ ମାରି ମାରି ପଖାଳ ଖାଇବାକୁ ବସି ପଡ଼ିଲେ। ମୁଁ ଚିକେନ କଷା ବସେଇ ଲୁଗାପଟା ଶୁଖିବାକୁ ଛାତ ଉପରକୁ ପଳେଇଲି।
ଦୌଡ଼ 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 ଦୌଡ଼! ଆରେ ତମକୁ କହୁଛି ୟାର, ତମେ ସିଆଡ଼େ, ଆରେ ତମେ ଯାଉଥିଲ ତ ମୁଁ କହିଲି ଦୌଡ଼ ଦୌଡ଼, ପ୍ରେସର ପାଖକୁ ଯାଅ।
ହୁଇସିଲ୍ ମାଇଲା ବୋଲି ମୁଁ ଦୌଡ଼ ଦୌଡ଼ କହୁଛି। ମାମା ବିଚାରା ଡରିଗଲେ, କିଏ କ'ଣ କହୁଛି। ହୁଇସିଲ୍ ଖୋଲିଲା ବେଳକୁ ତରକାରୀ ରେଡ଼ି। ବଢ଼ା ବଢ଼ି କରିବାକୁ ବାବାଙ୍କୁ ଦେଇଦେଲୁ। ଏପଟେ ମାମା ଭାତ ବସେଇଛନ୍ତି। ଭାବୁଛନ୍ତି କି ଦରଗଳା କରିକି ବାବାଙ୍କୁ ଦେଇଦେଲୁ? ନା ନା, ଏଇଟା ବାସି ଭାତ, ଦୋରନ୍ଧା କରିକି ଆମେ ଖାଇଦେବୁ। ମଟରରୁ ଚୋପା ଛଡ଼େଇ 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 ଏମିତି ହାଲିଆ ହେଇଗଲି, ସିଧା ଗୋଟା ମଟର ଡବା ଭିତରେ ପୁରେଇଦେଲି। ଯା, ଏକାଥରକରେ କାମ ଶେଷ। ଯିଏ ଖାଇବ ସିଏ ବାଛିବ। 4ଟା ବେଳେ ସଜବାଜ ହେଇ ଆମେମାନେ ବାହାରି ପଡ଼ିଲୁ ବୁଲିବାକୁ। କିଛି ବାଟ ଯାଇଛୁ ନା ଆମ ଖୁସିରେ ବ୍ରେକ୍ ଲାଗିଗଲା, ଗାଡ଼ି ହେଇଗଲା ଖରାପ। ଗାଡ଼ିକୁ ସଜାଡ଼ିବା ପାଇଁ ଆମେମାନେ ଯାଇ ପହଞ୍ଚିଗଲୁ ହୋଣ୍ଡା ସୋରୁମ୍ରେ। ଗାଡ଼ିକୁ 10 ମିନିଟ୍ରେ ସଜାଡ଼ି 20 ମିନିଟ୍ ଭିତରେ ଆମେ ଯାଇ ପହଞ୍ଚିଗଲୁ ଆମ ନୂଆ ଘରେ। କ'ଣ କାମ ହେଇଛି, କ'ଣ ନ ହେଇଛି ଦେଖିବାକୁ। କାମ ଦେଖି ଦେଖି ଏମିତି ହାଲିଆ ହେଇଗଲୁ, ଆଗ ଚାଟ୍ ଖାଇବାକୁ ପଳେଇଲୁ। ଘରେ ପହଞ୍ଚୁ ପହଞ୍ଚୁ ଆଗ ରୁଟି କରିଦେଲି, କାହିଁକି ନା ମାମା ଖାଇବେ ଚାଟ୍କୁ ରୁଟି। ସମସ୍ତଙ୍କୁ ଏକାଠି ଦେଇଦେଲି ଖାଇବାକୁ, କାହିଁକିନା ଶୀଘ୍ର କାମ ସାରିଲେ ମୁଁ ଶୀଘ୍ର ବ୍ରସ୍ କରି ଶୋଇପଡ଼ିବି। ରହୁଛି ସାଙ୍ଗମାନେ, tata, bye bye, good night.